ପାଦ, ତା ସାଙ୍ଗକୁ ବ୍ୟାଗଟିଏ କାନ୍ଧେଇଛନ୍ତି, ହାତରେ ଧରିଛନ୍ତି ପଥରଟିଏ ଆଉ ରାସ୍ତାରେ ପଡ଼ୁଛନ୍ତି ଦଣ୍ଡବତୀ। ଆପଣ ଏହାକୁ ଦେଖି ଅନେକ କଥା ଚିନ୍ତା କରିପାରନ୍ତି। ହେଲେ ରାମାୟଣରେ ପିତୃସତ୍ୟ ପାଳି ରାମ ବନବାସ ଯିବା ଭଳି ଜଣେ ମାର ମାନସିକ ବା ବଚନ ପୂରଣ କରିବା ପାଇଁ ଏଭଳି ଏକ ପ୍ରୟାସ କରୁଛନ୍ତି ଏ ଯୁବକ ଜଣକ, ଯାହା ପଛର ସତ ଶୁଣିଲେ ଆପଣ ମଧ୍ୟ ଦୁଇ ଘଡ଼ି ଅଟକିଯିବେ। କାହିଁକି ନା ମାର ମାନସିକ ପୂରଣ ପାଇଁ ପୁଅ ବାହାରିଛି ଘଟଗାଁ ମା ତାରିଣୀଙ୍କ ପାଖକୁ। ଏ ଯୁବକ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସାର୍ତା ପଞ୍ଚାୟତ ହଳଦୀଗୁଡ଼ି ଗ୍ରାମର ସଞ୍ଜୟ ବିଜୁଳି। ମା ଟୁନି ବିଜୁଳି ପିଲାବେଳେ କରିଥିଲେ ମାନସିକ, ଯେଉଁ ମାନସିକ ତାଙ୍କର ତିନି ପୁଅ ଭିତରୁ ଜଣେ ପୂରଣ କରିବା କଥା। ମାନସିକ ମଧ୍ୟ ଥିଲା ଅତି ଯନ୍ତ୍ରଣାଦାୟକ ଏବଂ ଅସମ୍ଭବ ଭଳି, କାହିଁକି ନା ବାଲେଶ୍ୱର ଜିଲ୍ଲାରୁ ଦଣ୍ଡବତୀ ହୋଇ ପୁଅ ଯିବ ଘଟଗାଁ ମା ତାରିଣୀଙ୍କ ଦର୍ଶନ ପାଇଁ। ମାର ସେଇ ମାନସିକ ପୂରଣ ପାଇଁ ଘରର ମଝିଆ ପୁଅ ଅଣ୍ଟା ଭିଡ଼ିଛି। ଗତ 23 ତାରିଖ ସନ୍ଧ୍ୟାରୁ ଘରୁ ବାହାରିଛି ମାଙ୍କ ବଚନ ପୂରଣ କରିବା ପାଇଁ। କାନ୍ଧରେ ବ୍ୟାଗଟିଏ, ଖାଲି ପାଦ ଏବଂ ଏକ ସ୍ପଞ୍ଜ ନେଇ ଦଣ୍ଡବତୀ ପଡ଼ି ପଡ଼ି ଘଟଗାଁ ଯାଉଛନ୍ତି। 23 ତାରିଖରୁ ଘରୁ ବାହାରିଥିବା ସଞ୍ଜୟ ବିଜୁଳି ଆଜି ଆସି ଉଦଳା ନିକଟରେ ପହଞ୍ଚିଛନ୍ତି। 200ରୁ 250 କିଲୋମିଟର ସେ ଦଣ୍ଡବତୀ ପଡ଼ି ପଡ଼ିଯିବେ। ଘରେ ନିଜ ସ୍ତ୍ରୀ, 1.5 ବର୍ଷର ଝିଅକୁ ଛାଡ଼ି ବାହାରି ଆସିଛନ୍ତି ମାତୃସତ୍ୟ ପାଳନ ପାଇଁ।
ଆଜ୍ଞା, ମୁଇଁ ହଳଦୀଗୁଡ଼ିରୁ ବାହାରିଛି ଆଜ୍ଞା। ମା ମାନସିକ କରିଥିଲା ଆଉ ଏଇ ଘଟଗାଁ ଯିବା ପାଇଁ ଆଉ ମାନସିକ କରିଥିଲା, ସେ ଆଦିଆ ପଡ଼ି ପଡ଼ି ଆଉ 23 ତାରିଖରୁ ବାହାରିଛି, ଏବେ 12 ଦିନ ହେଇଯିବ ଆଜ୍ଞା। ମା କହିଥିଲା ଏମିତି ଯିବା ପାଇଁ, ପୂଜା ଟିକେ କରିବା ପାଇଁ ଆଉ ଏମିତି ଆଦିଆ ପଡ଼ି ମାନସିକ ରଖିଛି ଆଉ।
ସିଏ ତ ଆମେ ଯାହା ଲୋକ ପାଟିରୁ ଶୁଣିଛେ ଯେ ହଳଦୀପଦାରୁ ସିଏ ବାଲେଶ୍ୱର ଜିଲ୍ଲାରୁ ଆସିଲେଣି, ଆମର ମା ତାରିଣୀ ପାଖକୁ ଯିବେ ଅଧିଆ ପଡ଼ି ପଡ଼ି। ତାଙ୍କ ମା କ'ଣ ମାନସିକ କରିଥିଲେ ବୋଲି ସେଇଟା ଶୁଣାଶୁଣି ହେଉଛି କଥା, କିନ୍ତୁ ସେ ଚାଲିଛନ୍ତି, 18 ତାରିଖରୁ ବାହାରିଲେଣି ବୋଲି କହୁଛନ୍ତି। ନା, ଏଇଟା ତ ଗୋଟେ ନିହାତି ଠାକୁରଙ୍କର ମହିମା, ନିହାତି ନିହାତି ରହିଛି। ଏଇଟା ଠାକୁରଙ୍କର ଚିନ୍ତାଧାରା ରହିଛି ବା ଯିଏ ବି କରିଥାଉ ମାନସିକ ସେଇଟା ତ ଜାଣିନି, ଯିଏ ପୂରଣ କରୁଛି ସିଏ ବି ଧନ୍ୟ। ଆଉ ଯାହା ବି ହେଇଛି ହେଇଛି ଠାକୁରଙ୍କର ଇଚ୍ଛା, ଠାକୁରଙ୍କର ଦୟାରୁ ସିଏ ଭଲରେ ସେ ଜାଗା ଯାଇକି ପହଞ୍ଚୁ ଏବଂ ଭଲରେ ପୁଣି ଘରକୁ ଘୁରୁ।
ମାତୃ ସତ୍ୟ ପାଳନ ପାଇଁ ଏଭଳି ଅସମ୍ଭବ ନିଷ୍ପତ୍ତିକୁ ଜାବୁଡ଼ି ଧରି ଯାଉଥିବା ସଞ୍ଜୟଙ୍କୁ ଦେଖି କିଏ ରାସ୍ତା ପାର୍ଶ୍ୱରେ ହାତ ଯୋଡ଼ି ଜୁହାର କରୁଛି ତ ପୁଣି କିଏ କାନ୍ଦୁଛି, ଆଉ କିଏ ସଞ୍ଜୟଙ୍କ ସେବା କରିବାକୁ ଆଗକୁ ଚାଲି ଆସୁଛି।
ବହୁତ ବଡ଼ କଥା ଇଏ। କେତେ ଦିନ ଲାଗିବ ସେଟା ତ କହିପାରିବାନି ଆମେ, ଯେ ତାଙ୍କ ମା ମାନସିକ କରିଛନ୍ତି ଯେତେବେଳେ ଯେ ଛୁଆ ପୂରଣ କରିବେ, ସେଥିପାଇଁ ସେ ଯାଉଛନ୍ତି। ଆଉ ହଁ, ବାଟ ମାନେ ବହୁତ ବାଟ, ଆଉ କହିହେବ ନା କେତେ ଦିନ ଲାଗିବ। ସେ ପୁଅ ଭଲରେ ଭଲରେ ଯାଇକି ପହଞ୍ଚିଯିବେ ମାଙ୍କ ପାଖରେ।
ଆଜିର ସମାଜରେ ମା ଓ ପୁଅକୁ ନେଇ ଅନେକ ଅପରାଧ ସାମ୍ନାକୁ ଆସୁଥିବା ବେଳେ ସଞ୍ଜୟ ନିଜ ମାଙ୍କ ବଚନ ପୂରଣ କରିବା ପାଇଁ ଏଭଳି ନିଷ୍ପତ୍ତି ନେବା ଏକ ବଡ଼ ଉଦାହରଣ। ମା ଏବଂ ପୁଅ ଏହି ସମ୍ପର୍କରେ କାହାର ତ୍ୟାଗ ଓ ମାତୃବଚନ ପାଇଁ ପୁଅର ଏ ସାହସ ଉଭୟ ମା ପୁଅଙ୍କ ଜୀବନକୁ ଧନ୍ୟ କରିଛି। ଉଦଳାରୁ ସନ୍ତୋଷ କୁମାର ବାଛନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।